ଘଟଗାଁ ଏନ୍.ଡି.ସି.ସି ପକ୍ଷରୁ ଜାତୀୟ ଦିବସ ପାଳିତ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସାରା ଦେଶରେ ଅମୃତ ମହୋତ୍ସବ ପାଳିତ ହେବା ସହ 76ତମ ସ୍ୱାଧୀନତା ଦିବସ ପାଳିତ ହେଉଛି। ଏହି ଅବସରରେ ଘଟଗାଁ ଜାତୀୟ ଦିବସ ପାଳନ କମିଟି ପକ୍ଷରୁ ଆନନ୍ଦ ଉଲ୍ଲାସ ସହ 76ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। କୋଭିଡ କଟକଣା କାରଣରୁ ଘଟଗାଁ ମିନି ଷ୍ଟାଡିୟମ ପରିବର୍ତ୍ତେ ଘଟଗାଁ ବ୍ଲକ ପରିସରରେ ପତାକା ଉତ୍ତୋଳନ ହୋଇଛି। ସ୍ଥାନୀୟ ପ୍ରଶାସନ ଅଧିକାରୀ, ସାମ୍ବାଦିକ, ବୁଦ୍ଧିଜୀବୀ ଉପସ୍ଥିତିରେ ଘଟଗାଁ ତହସିଲଦାର ପତାକା ଉତ୍ତୋଳନ କରି ଉଦ୍ବୋଧନର ବାର୍ତ୍ତା ପ୍ରଦାନ କରିଥିଲେ। କଟକଣା କାରଣରୁ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବାତିଲ କରାଯାଇଥିବା ବେଳେ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କେବଳ ବକ୍ତୃତା, ରଚନା ଲିଖନ ଓ ସାଧାରଣ ଜ୍ଞାନ ପ୍ରତିଯୋଗିତା ଅନୁଷ୍ଠିତ ହୋଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଛି। ଘଟଗାଁରୁ ମନୋଜ କୁମାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।